ଭାଇନା କିଛି ଗୋଟେ ପ୍ରତିବାଦ କଲା ଭଳିଆ ଲାଗୁଛି।
ଆପଣ ଯିବେ, ଯୋଉ ପରିକା ପରିସ୍ଥିତିରେ ଆମ ପିଲା ଛୁଆ ଆସୁଛନ୍ତି ସ୍କୁଲକୁ, ମାନେ ଆପଣ
ଆଲୋ ଆଲୋ, ତା ମାନେ ଭାଇ ଆମର ତାଙ୍କ ଗାଁ ସ୍କୁଲ ପିଲାଙ୍କ ପାଇଁ ପ୍ରତିବାଦ କରି ଯାଇଛନ୍ତି। ହେଇଠି ଭାଇନା, ଆମେ ମାନୁଛୁ ଆପଣଙ୍କ ଗାଁ ପିଲା କାଦୁଅରେ ପଶିକି ସ୍କୁଲ ଯାଉଛନ୍ତି, ହେଲେ ଯୋଉ ଜାଗାରେ ପ୍ରତିବାଦ କରାଗଲେ କିଏ ଶୁଣିବ, ସେଇଠି ତ କର।
ଆପଣ ଥାନା ଦେବେ, ବାଟି ଦେବେ, ସେଇଟା କିନ୍ତୁ ଆପଣଙ୍କର।
ମଲା, ଏଇଟା ପା ସେଇ ମେନ୍ ଜାଗା, ମାନେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟ, ଯୋଉଠି ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଛି।
ଗୋଟେ ଖଣ୍ଡୁଟା ଗୋଟେ କୁକୁର ଖାଇବ, ପିଲା ତାଳି ମାରୁ, ମାରିଦେବୁ କି ଆମେ? କିନ୍ତୁ ଆମେ ଏତେ
ଆଉ ତାହେଲେ ଭାଇନା ଆମର ଭାବି ଚିନ୍ତିକି ଜାଗାଟା ବାଛିଛନ୍ତି ଯେ, ହେଲେ ଇଏ ପୋଲିସ ବାବୁ ମ୍ୟାଡାମ ରଖେଇ ଦେଲେ ତ?
ଆପଣ କଲେକ୍ଟର ନେଇକି ଯିବେ ଆଜ୍ଞା, ଯୋଉ ଛୁଆ ପିଲା
ଆଉ ସିଏ ତ ମୁହଁ ଖୋଲୁ ଖୋଲୁ ଇଏ ଧରି ଧରିକି ନେଇଗଲେଣି। ହେଇଠି ଭାଇ, ତମ ଗାଁଟା କୁଆଡ଼େ କହିଲ?
ବାଟ ଗୋଡ଼ି।
ନା ମ, ଆମେ ନୁହଁ, ଏକଡୁ କିଏ ଜଣେ ସାର୍ ବୋଧେ ସେଇ କଥା ପଚାରିଲେଣି। ହେଇ ଭାଇ ବି କ୍ଲିୟର କରିକି ଗାଁ ନାଁଟା କହିଲେଣି।
ବାଟ ଗାଁ ଗୋଡ଼ି ସାଇ।
ବାଟ ଗାଁ ଗୋଡ଼ି ସାହି। ଏଇ ପୁଣି କହିଲେଣି ନା, ଆପଣ କଲେକ୍ଟର ନେଇକି ଯିବେ।
ଆପଣ କଲେକ୍ଟର ନେଇକି ଯିବେ।
ନା ମ ଭାଇ, ସେତେ ବଡ଼ ଲମ୍ବା ହାତ ଆମର ନାହିଁ ଯେ, ହେଲେ କିଛି ଯଦି ହେଲ୍ପ କରିହବ। ଲାଗୁଛି ଇଏ ସାର୍ ବୋଧେ ସେଇଆ ଭାବିକି ପୋଲିସ ମ୍ୟାଡାମକୁ ଅଟକେଇକି ଭାଇଙ୍କଠୁ ସବୁ ବୁଝିଲେଣି ନା କ'ଣ?
ଆଜ୍ଞା, ତ ପିଲାଟା ଆସିଲା ବେଳକୁ ମାନେ ରାସ୍ତାଟା ଆମର ଖାଲ ଢିମା ହେଇକିରି ଅଛି। ବାଟଗାଁ ଗୋଡ଼ି ସାହି ବୋଲି ଗୋଟେ ବସ୍ତି ଅଛି ଆଜ୍ଞା, କିନ୍ତୁ ସେଇଟା କିନ୍ତୁ
ଭାଇ ବି ସବୁ ଗୋଟି ଗୋଟି କରି ବୁଝେଇ କହିଲେଣି।
ସବୁ ଆମର ଆଜ୍ଞା ମନ୍ତ୍ରୀ ଅଛନ୍ତି, ଏମଏଲଏ ଅଛନ୍ତି, ବହୁତ ଆମ ଗାଁକୁ ଆଜ୍ଞା ଯୋଉ ଚାଉଳ ଢିମା ଫିମା ସବୁ ସାରେ ଯାଉଛି।
ଏଇଠି ଭାଇ, ଖାଲି ତମ ଆଡ଼େ ନୁହଁ ମ, ଆମ ଆଡ଼େ ବି ମନ୍ତ୍ରୀ ଏମଏଲଏ ଅଛନ୍ତି। ଆମ ଗାଁ ରାସ୍ତା ବି ସେଇଭଳିଆ। ରାସ୍ତା କଥା ଛାଡ଼ ହୋ, ଏଠି ଅଫିସରେ ପାଣି ପଶି ଯାଉଛି। ତେଣୁ ଆଉ ବେଶୀ କାହାକୁ କିଛି ନ କହିକି ସିଧା ଘରକୁ ପଳାଅ। ନା ମ, ସିଏ ଯାଆନ୍ତୁ କି ନ ଯାଆନ୍ତୁ, ପୋଲିସ ବାବୁମାନେ ଆମର ତାଙ୍କୁ ସମ୍ମାନର ସହ ବିଦା କରିବାର ସବୁ ପ୍ରସ୍ତୁତି କରିଦେଲେଣି। ଆଉ ଦେଖୁନାହାନ୍ତି, ଗାଡ଼ିରେ ପୁରଉ ପୁରଉ କି ତଣ୍ଟିଆ, ମୋ ବୋଉଲୋ, ସେଣ୍ଡା ଭାଙ୍ଗିଯିବ ହୋ।
ଆଜ୍ଞା, ମାରିଲେ ମତେ ମାରୁଛ ଆଜ୍ଞା।
ଭାଇ କହୁଛନ୍ତି ମାରୁଛ କ'ଣ ପାଇଁ, ହେଲେ ମାଇଲା ବାଲା ତ ପୁରା ସିଂଘମ ଷ୍ଟାଇଲରେ ମାଡ଼ ଦେଇକି ପାର। ବନ୍ଧୁ, ଏ ପୋଲିସ ବାବୁଙ୍କ ତଣ୍ଟିଆଟାକୁ ଆଉ ଥରେ ଦେଖନ୍ତୁ।
ଆମେ ପୋଲିସ, ଆମେ ପୋଲିସ।
କୋଉ ରେଟ୍ରେ ସେ ତଣ୍ଟିଆ ମାରୁଛନ୍ତି ଗୋଟେ ସାଧାରଣ ନିରସ୍ତ୍ର ଲୋକକୁ। ମଲା, ତମେ ଯୋଉ କଥା କହୁଛ ନାରାୟଣ ଭାଇ, କିରେ ସିଏ ସିନା ବାଡ଼ି ଠେଙ୍ଗା ଧରି ନାହାନ୍ତି କି ଇଟା ପଥର ମାରିକି କବାଟ ଝରକା ଭାଙ୍ଗି ନାହାନ୍ତି, ହେଲେ ଇଏ ଦିନ ଦି ପରେ ରଡି ଚିତ୍କାର ପକେଇ ପୋଲିସ ବାବୁଙ୍କ ପାକଳ ନିଦଟାକୁ ଯେମିତି ଭାଙ୍ଗିଦେଲେ, ତା ପାଉଣା ଦବ କିଏ? ତେଣୁ ତଣ୍ଟିଆ ଖାଅ, ଘରକୁ ଯାଅ। ତାହେଲେ ଆମେ ବି ବେଶୀ କିଛି ନ କହିକି ଅନ୍ୟତ୍ର ଯାଉଛୁ। ହଁ, ଗଲାବେଳେ ଏତିକି କହିଦେଉଛୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଦ୍ୱାରା ଚାଲିଥିବା ଜନଶୁଣାଣି ଶିବିର ସମୟରେ ଇଏ ଦୃଶ୍ୟ।